ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ ଓଡ଼ିଶା କଂଗ୍ରେସ ଦଳର 100 ବର୍ଷ ପୂର୍ତ୍ତି ଅବସରରେ ଡେଲାଙ୍ଗ ବ୍ଲକର ବେରବୋଇ ଗାନ୍ଧୀ ପୀଠଠାରୁ ଦାଣ୍ଡ ମୁକୁନ୍ଦପୁର ପର୍ଯ୍ୟନ୍ତ ଏକ ଐତିହାସିକ ପଦଯାତ୍ରା କଂଗ୍ରେସ ସେବା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବେରବୋଇଠାରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରି ଗାନ୍ଧୀଙ୍କ ପ୍ରିୟ ଭଜନ ରାମଧୁନି ଗାନ କରାଯିବା ପରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ କରାଯାଇଥିଲା। କଂଗ୍ରେସ ଦଳର ଆଭିମୁଖ୍ୟ ଓ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ବିଶେଷ ଭାବରେ ଆଲୋକପାତ କରାଯାଇଥିଲା। ଆଜକୁ ଠିକ୍ 100 ବର୍ଷ ପୂର୍ବେ ତଥା 1921 ମସିହା ମାର୍ଚ୍ଚ 23 ତାରିଖରେ ମହାତ୍ମା ଗାନ୍ଧୀ ତାଙ୍କ ଧର୍ମପତ୍ନୀ କସ୍ତୁରବା ଗାନ୍ଧୀ, ତାଙ୍କ ପୁତ୍ର ଦେବଦାସଙ୍କ ସହ ପ୍ରଥମ କରି ଓଡ଼ିଶା ଗସ୍ତ କରିଥିଲେ। ସେତେବେଳେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ପ୍ରାଦେଶିକ ଓଡ଼ିଶା କଂଗ୍ରେସ କମିଟିର ସଭାପତି ଭାବେ ନିର୍ବାଚିତ ହୋଇଥିବାରୁ ସେ କଟକ ରେଳ ଷ୍ଟେସନଠାରେ ନାଗପୁର କଂଗ୍ରେସର ସଂକଳ୍ପ ଅନୁଯାୟୀ ପ୍ରଥମେ ଗାନ୍ଧିଜୀଙ୍କୁ ଓଡ଼ିଶାରେ ସ୍ୱାଗତ କରିଥିଲେ।
ଡେଲାଙ୍ଗରୁ ବେଲବୋଇରୁ ଆରମ୍ଭ କରିବାର ଉଦ୍ଦେଶ୍ୟ ହେଲା, ଠିକ୍ 100 ବର୍ଷ ତଳେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ ଏବଂ ବେଲବୋଇ ଯେତେବେଳେ ଆସିଥିଲେ 7 ଦିନ ଧରି ଏଠି ଅବସ୍ଥାନ କରିଥିଲେ। ଏପରି ଓଡ଼ିଶାର କୌଣସି ସ୍ଥାନ ନାହିଁ ଯେଉଁଠିକି ମହାତ୍ମା ଗାନ୍ଧୀ 7 ଦିନ ଧରି ରହିଥିଲେ। ସେଥିପାଇଁ ତାଙ୍କୁ ହିଁ ସ୍ମରଣ କରିବା ପାଇଁ, ତାଙ୍କ ନୀତି ଆଦର୍ଶକୁ ସ୍ମରଣ କରିବା ପାଇଁ ଆମେ ବେଲବୋଇରୁ ପଦଯାତ୍ରା ଆରମ୍ଭ କଲୁ। ଏତଦ୍ ବ୍ୟତୀତ କଂଗ୍ରେସ ଦଳର ମଧ୍ୟ 100 ବର୍ଷ ପୁରିଲା ଓଡ଼ିଶାରେ, ତେଣୁ ତାକୁ ବି ମଧ୍ୟ ସ୍ମରଣ କରିବା। ଗାନ୍ଧିଜୀଙ୍କର ଯେଉଁ ନୀତି ଆଦର୍ଶ ସାରା ପୃଥିବୀକୁ ନୂତନ ଦିଗ୍ଦର୍ଶନ ଦେଇଥିଲେ। ଏଇ ମାର୍ଚ୍ଚ 12ରେ ସେ ଅହମ୍ମଦାବାଦରୁ ଲବଣ ସତ୍ୟାଗ୍ରହ ପଦଯାତ୍ରା ଆରମ୍ଭ କରିଥିଲେ ଏବଂ ସମଗ୍ର ଶକ୍ତିଶାଳୀ ବ୍ରିଟିଶ ସାମ୍ରାଜ୍ୟକୁ ଅସହଯୋଗ ଆନ୍ଦୋଳନ, ସତ୍ୟ ମାର୍ଗରେ ଅସହଯୋଗ ଆନ୍ଦୋଳନ, ଶାନ୍ତି ମାର୍ଗରେ ଅସହଯୋଗ ଆରମ୍ଭ କରି ସେ ବିଶାଳ ଶକ୍ତିକୁ ମଧ୍ୟ ଦୋହଲି ଭାରତକୁ ସ୍ୱାଧୀନତା କରିବା ପାଇଁ ସମର୍ଥ ହେଇଥିଲେ। ମହାତ୍ମା ଗାନ୍ଧୀ ଯେଉଁ ରାମ ରାଜ୍ୟ କଥା ସ୍ୱପ୍ନ ଦେଖିଥିଲେ, ଆଜି ଆମେ ଏପରି ଏକ ପରିସ୍ଥିତିରେ ପହଞ୍ଚିଲେଣି, ରାମ ମନ୍ଦିର କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ରାମ ଯାହା କହୁଥିଲେ, ଯାହା କରୁଥିଲେ ତାକୁ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ ଆଜକୁ 100 ବର୍ଷ ବିତିଯାଇଥିବା ବେଳେ ଏହି କଥାକୁ ସ୍ମରଣ କରିବା ପାଇଁ ଶନିବାର କଂଗ୍ରେସ ଦଳ ପକ୍ଷରୁ ଏହି ପୂର୍ତ୍ତି ଦିବସ ପାଳନ କରାଯାଇଛି। ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜଙ୍କ ନେତୃତ୍ୱରେ ଡେଲାଙ୍ଗ ବେରବୋଇ ଗାନ୍ଧୀ ପୀଠଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇଛି। ଏଥିରେ ରାଜ୍ୟ କଂଗ୍ରେସ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ବନ୍ଦିତା ପରିଡ଼ା, ପୁରୀ ଜିଲ୍ଲା କଂଗ୍ରେସ ପ୍ରଭାରୀ ବିଜୟଲକ୍ଷ୍ମୀ ସାହୁ, ଏକାମ୍ର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳ ବିଧାୟିକା ପ୍ରାର୍ଥୀ ରଶ୍ମି ମହାପାତ୍ର, କଂଗ୍ରେସ ଦଳର ମୁଖପାତ୍ର ତଥା ଆଇନଜୀବୀ ନିଶିକାନ୍ତ ମିଶ୍ର, ରାଜ୍ୟ ମହିଳା କଂଗ୍ରେସର ସମ୍ପାଦିକା ନିରୁପମା ପାତ୍ରଙ୍କ ସହ ପୂର୍ବତନ ବିଧାୟକ ଉମା ବଲ୍ଲଭ ରଥ, ପୁରୀ ଲୋକସଭା କଂଗ୍ରେସ ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ, ଡେଲାଙ୍ଗ ବ୍ଲକ କଂଗ୍ରେସ ସଭାପତି ରବି ଦାସ, ପିପିଲି ବ୍ଲକ କଂଗ୍ରେସ ନେତା ଜିତୁ ପ୍ରକାଶ ପରିଡ଼ାଙ୍କ ସହିତ ବିଭିନ୍ନ ଅଞ୍ଚଳର କଂଗ୍ରେସ ନେତା ଓ କର୍ମୀମାନେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଶେଷରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କ ଦ୍ୱାରା ଲିଖିତ ଏକ ପୁସ୍ତକ ଉତ୍କଳରେ ଗାନ୍ଧିଜୀ ଓ କଂଗ୍ରେସ ବହିର ଉନ୍ମୋଚନ କରାଯାଇଥିଲା।
ଆଜି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ତାଙ୍କ ନେତୃତ୍ୱରେ ବେରବୋଇ ଯେଉଁଠି ମହାତ୍ମା ଗାନ୍ଧୀ ରହିଥିଲେ ସେଇଠୁ ପଦଯାତ୍ରା କରିବୁ ଆମେ। କଂଗ୍ରେସ ଦଳ 140 ବର୍ଷର ଦଳ, ଯାହାର ପ୍ରତିଷ୍ଠାତା ସ୍ୱୟଂ ମହାତ୍ମା ଗାନ୍ଧୀ। ଦେଶ ଯଦି ସ୍ୱାଧୀନତା ହେଇଛି କଂଗ୍ରେସ ପାଇଁ, ଭାରତବର୍ଷର ଯାହା ସର୍ବାଙ୍ଗୀନ ଉନ୍ନତି କଂଗ୍ରେସ ପାଇଁ। ଇଏ ସବୁ ଭୋପା ଗୁଡ଼ାକ ଆସିକି ବଡ଼ ବଡ଼ କଥା କହୁଛନ୍ତି। ଏ ନରେନ୍ଦ୍ର ମୋଦି ବଡ଼ ବଡ଼ କଥା କହିଲା, GST ଲଗେଇଦେଲା, ଦରଦାମ କେଉଁଠି ପାଇଲାଣି ଡିଜେଲ ପେଟ୍ରୋଲ। ଚାଷୀ ଭାଇ ଆମେ ବଞ୍ଚିଛେ ଏଇ ନରେନ୍ଦ୍ର ମୋଦି ପାଇଁ ଖତମ। ଆଉ ନବୀନ ପଟ୍ଟନାୟକ ଖାଲି କୁଣ୍ଢଉ କୁଣ୍ଢଉ ଦିନ ଯାଉଛି ନରେନ୍ଦ୍ର ମୋଦିକି। ସେ କ'ଣ ଚାହିଁଲେ ଡିଜେଲ କମେଇ ପାରନ୍ତାନି, ପେଟ୍ରୋଲ କମେଇ ପାରନ୍ତାନି, ଦରଦାମ କମେଇ ପାରନ୍ତାନି? ଲୁଟିବାରେ ଲାଗିଛନ୍ତି ଦୁଇ ଜଣ। ତେଣୁ ଆମେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ କଂଗ୍ରେସ ଭାଇ ଆମେ ଏକ। ମଇଁଷି ସିଂହ ଗୋଟିଏ, ଖାଲି ଫାଟ ଦେଖୁଥବ କିନ୍ତୁ ବାଟ ଗୋଟିଏ। ଏଥିରେ କି ସେଗୁଡ଼ାକ ଆମେ ଶକ୍ତି ଫକ୍ତି ଦେଖାଉନି। ଆମେ ବାକ୍ସରେ ପକେଇବୁ, ଗଣେଇବୁ, ଜିତେଇବୁ, ଆମର କ୍ୟାଣ୍ଡିଡେଟକୁ ଉଠେଇବୁ।
ଆମେ ସେଗୁଡ଼ାକ ଶକ୍ତି ଫକ୍ତି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯେମିତି ଲୋକ ବୁହାଇକି ମାନେ କଳାହାଣ୍ଡିରେ ଗୁଡ଼ାଏ ଲୋକଙ୍କୁ ଗଦେଇଲା, ସୁନ୍ଦରଗଡ଼ରେ ଗଦେଇଲା ଆମ ଗରିବ ଲୋକଙ୍କ ପଇସାରେ, ସେଭଳିଆ କଂଗ୍ରେସ କରେନି।
ଆଗକୁ ପିପିଲି ଉପନିର୍ବାଚନ ଆସୁଥିବାରୁ ଏହି ସଭା ପିପିଲି କଂଗ୍ରେସ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଉପନିର୍ବାଚନ ପ୍ରସ୍ତୁତି ରେସ୍ରେ ଦଳ ଏଠାରେ ପଛରେ ପଡ଼ିଯାଇଥିବା ବେଳେ ଏହି ସଭା କଂଗ୍ରେସକୁ ଯୋଗାଉଛି ବଳ। ଦଳର କର୍ମୀ ଓ ସ୍ଥାନୀୟ ନେତାଙ୍କ ମଧ୍ୟରେ ଦେଖାଯାଇଛି ଉତ୍ସାହ। ଆଗାମୀ ଉପନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ପିପିଲିରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛି ବୋଲି ଚର୍ଚ୍ଚା ଚାଲିଛି। ଆଗକୁ ଉପନିର୍ବାଚନରେ ଏହା କେତେ ସଫଳତା ଦେଉଛି ତାହା ସମୟ କହିବ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।